ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମିଷ୍ଟର ଏଣ୍ଟରଟେନମେଣ୍ଟ। ଆକ୍ଚୁଆଲି କାଲି ଟିକେ ମୁଁ ବ୍ୟସ୍ତ ଥିଲି ଆଉ ବ୍ଲଗ୍ ଆସିପାରିଲାନି। ଆଜି ପୁଣି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। କାଲିଠୁ ଜଟି ହେଇକି ଆସିକି ଅଛନ୍ତି କେଉଁଠି? ଆମ ରୁମ୍ରେ। ଆଉ ଫ୍ୟାନ୍ ବୁଲିଲେନି ବୋଲି ବାହାରେ ଶୋଇଛନ୍ତି ସବୁ। ନାଇଁ ନାଇଁ, ଶୋଇନାହାନ୍ତି, ସେ ଅଲରେଡ଼ି ରିଲ୍ସ କରିବାକୁ ବାହାରି ଗଲେଣି। ଆଉ ଆମେ ବି ଟିକେ ସକାଳୁ ଯିବା, ରିଲ୍ସ ଟିକେ କରିଦେବା ତାଙ୍କ ସାଙ୍ଗରେ। ଆଉ କାଲି ଦୁଇ ଜଣ ପଚାରିଲେ ଯେ ଭାଇ, ତମେ ରହୁଛ କେଉଁଠି? ମୁଁ ଦେଇଦେଉଛି ତାକୁ ଲୋକେସନ୍। ଗୋଟେ ହେଲା ମୋ ଝିଆରୀ ସୁଇଟି, ଆଉ ଆମର କ୍ରିସ୍ପି ଚିକେନ୍ ବାଲା, ସେଇ ପଚାରିଲା, ଭାଇ, ରହୁଛ କେଉଁଠି? ମୁଁ ରହୁଛି ହ୍ୱାଇଟ୍ କଲର୍ ବିଲ୍ଡିଂରେ। ନମ୍ବର ହେଲା HIG 49, ଆଉ ଚେତନ ଇନ୍ ରେଷ୍ଟୁରାଣ୍ଟ ପାଖରେ। ଏଇଟା ହେଲା ଆମର ଚେତନ ଇନ୍ ରେଷ୍ଟୁରାଣ୍ଟ, ପୁରା ନୂଆ ରୋଡ଼କୁ ଲାଗିକି। ଦେଖିବା କୁଆଡ଼େ ଗଲେ। ଜଟି ହେଇକା ତାଙ୍କ ରିଲ୍ସ ଷ୍ଟାର୍ଟ କରିଦେଲେଣି। ମୁଁ ବି ତାଙ୍କ ସାଙ୍ଗେ ଟିକେ ମିଶିକି କରିଦେବା। ଆଉ ପୁରା ଗେଟଅପ୍ରେ ମୁଁ ଆସିଛି ଆଜି ସକାଳୁ, ମାନେ ଉଠିଲି, ବ୍ରସ୍ କଲି, ସାଙ୍ଗେ ସାଙ୍ଗେ ରିଲ୍ସ, କାରଣ ରିଲ୍ସ 2-3 ଦିନ ହେଲା ପଡ଼ିନି। ଚାଲ, କାମଧନ୍ଦା ତ କିଛି ନାହିଁ ଆମର, ବେକାରିଆ ଲୋକ। ବଢ଼ିଆ ଜିନିଷ ସବୁ ହେଇଛି। ଇଏ ଆଜି ଚୋରି ହବ ରାତିରେ ଲିକୁ ପାଇଁ। ଆଉ ପୁରା ଗେଟଅପ୍ ରେଡ଼ି। ମୁଁ ଠିଆ ହେଇଛି ଏଇଠି, ସେ ତାଙ୍କର ଯାଇକି ରିଲ୍ସ କଲେଣି, ଯାଇକି ବୁଲିକି ଆସିଲେଣି। ଚାଲେ ଗେଟଅପ୍ ସକାଳୁ। ଏ ପୁଅ, କଣ ଯାଇଥିଲ?
ଛତ୍ରୀ।
ଛପରି ଛପରି।
ହଁ, ସିଏ ସିନା କରିବାକୁ ଯାଇଥିଲା, ତୁ କଣ ଯାଇଥିଲୁ?
କ୍ୟାମେରା।
ଆଉ ତୁ କ୍ୟାମେରା, ତୁ ଡିଓପି। ହଁ, ଆଉ ଚାଲ, ମୋର 2 ଦିନ ରିଲ୍ସ କରିଦେବା, ପଳେଇବା। ସେ ତ ଏ ଆସିଗଲେ ସବୁ। ଏଇ ତ ଗୋଟିଏ ଜାଗା ରିଲ୍ସ ପାଇଁ ଆଉ ନୁହଁ ରୂପ। ଏଇଠି ଆମର ଏଇଠି ଫିଲ୍ମ ସୁଟିଂ ହେଇଯାଉଛି। ଆଉ ଯା ଜୟ ନବୀନ ବାବୁ, ଏ କଲେ ବୋଲି ଆମେ ଏ ସୁବିଧା ପାଇଲୁ ନା। ସେ ହେଲେ, ଇଏ ହେଲା ଡିଓପି, ସେ ହେଲା ଆମର ମଡେଲ। ଏ ପୁଅ, ଘରକୁ ଯିବନି? ଆଁ ଓ ଡିଓପି କିନ୍ତୁ ରେଡି, ଯାହା କହ। ଡିଓପି ନୁହଁ? ହଁ, ଡିଓପି ରେଡି।
ଦେଖୁନ, ମୁହଁ ଦେଖାଯାଉନି କଳାରେ।
କ'ଣ ସେ ଦେଖାଯାଉନି ତ କିଛି। ରିଲ୍ ସରିଗଲା, ଆମେ ଚାଲିଲୁ ରୁମକୁ। ଆଜି ପ୍ରବଳ ଖରା ନୁହଁ? ପୁଣି ଆଉ ଟିକେ ପରେ ଏମାନେ ସବୁ ବାହାରିବେ ଘରକୁ। ଆମେ ଜଣେ ଆମର ଅଫିସର ଆସିଛନ୍ତି, ଚେତନ ଅଛନ୍ତି ଯେ ତାଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଆଉ ଚାଲ, ଆମେ ଆମ ରୁମକୁ ପଳେଇବା। ଏ କାରଟା ଖରାରେ ଥୋଇଛୁ।
ଏବେ ଚାଲିଲୁ, ଟିକେ ଦହିବରା ଖିଆ ହବ।
ଆଉ ମୁଢ଼ି କହୁନ।
ସେ କ୍ଲାସ୍ ଦହିବରା କ'ଣ ଡବଲେଇ କହିଲା, ଦେଖିବା କେମିତି କ୍ଲାସ୍ ଦହିବରା।
ମୁନାର କଣ?
ମୁନାର ପଛପଟେ ଅଛନ୍ତି। ମୁନାର, କ୍ଲାସ୍ ଦହିବରା ଖାଇବ?
ସିଟ୍ ବେଲ୍ଟ ଲଗା।
ସେଇଠି ବେଳେ ଦରକାର ନାହିଁ। ହଁ, ଆମର ସବୁ ନବୀନ ବାବୁ ଆମର, ପୋଲିସ ଆମର ହେଲା।
ଖାଲି ବିଜେଡି ପ୍ରମୋସନ କରାଯାଉଛି।
ନା ନା, ବିଜେଡି ନାହିଁ। ଏ ଆସିନି ରେ।
କ୍ଲାସ୍ ଦହିବରାଟା ଆସିନି। ଏବେ ପୁଣି କୁଆଡ଼େ ଯିବା ଖାଇବାକୁ?
ଆଉ ଖାଇବାକୁ ଯିବା ଦହିବରା ଏଠି ନୟାପଲ୍ଲୀରେ।
ନାଇଁ, ନୟାପଲ୍ଲୀ ଯାଇହେବନି, ଏଇ ପାଖରେ କୋଉଠି ଗୋଟେ ଛୁଟେଇବାକୁ ପଡ଼ିବ।
କ'ଣ କରିବା, ଧୋକା ଧୋକା ହେଇଗଲା ଆଜି। ଆଉ ମନ ହେଲା ହଉଛି।
ମୁନାର, ଆଉ କ'ଣ କରିବା?
ପବି ଦହିବରା।
ଦହିବରା।
ଆଉ ଏଇଠି କୋଉଠି
ଏଇଟା କ'ଣ ଦହିବରା?
ଦହିବରା ଏଇଟା।
କାଇଁ? ଏଠି ଗୋଟେ ଛାଇରେ ତାର ଥାଉ। ଏପଟୁ ପଟେ ନାଇଁ, ଏଇଟା ତ ଦୋକାନଟା ଏପଟେ। ନାଇଁ, ବାଡ଼େଇ ଅଛି।
बाप का राज है क्या?
ହଉ, ଟିକେ ଦହିବରା ଖାଇଦେବା, ତାପରେ ଘରକୁ ବାହାରିବା।
ଇଏ ଧୋକା ଦହିବରା। ଚାଲ, ସେଠି ତ ସେ ଆସିନାହାନ୍ତି, ଏଇଠି ଆଜି ଦହିବରା ଖାଇକି ଚଳିଦେବା କଥା। ଶଳା ଖାଇବେ ବୋଲି ଆଗ ପଳେଇଛନ୍ତି।
ଖଟ ଉପରେ ମନେ ମୁଁ ଜାଣିନି।
କେତେ ଟଙ୍କା ଲେଖା ଖାଇବ? ହୁଁ, କହୁନୁ ପେଡ଼ୁ, ହାଫ୍ ନା ଫୁଲ୍?
ମୁଁ ଡବଲ ଆଉ।
ହଁ।
ସିଝା ଖାଇବା ମୁଁ ଡବଲ ଖାଇବି।
ଡବଲ ଖାଇବୁ ଭାଇ? ଦିଅ ଆମର ତିନିଟା। ହାଫ୍ ନା ଫୁଲ୍? ଆଗ ଇଟଲିଟା ଦେଇଦିଅ ତାଙ୍କୁ, ଆଉ ସବୁ ପଡ଼ିବ ତାକୁ। ଆଗ ବହୁତ ଭୋକ ହେଲାଣି ନା ନଗର ପୁଅ। ଆଉ ତମର ତ ଗୋଷ୍ଠୀ ଲୋକ ସେ।
କିଏ?
ସେ।
କିଏ?
ଏଇ ସୁଣ୍ଡରୁ।
ଗୁଣ୍ଡରୁ ଗୁଣ୍ଡ Bro, you eat.
ତାକୁ ନେଇକି ଆଜି ଗୋଟେ ଭିଡ଼ିଓ କରିବା ଆଜି, ହେଲା? ମୁଁ ତାକୁ କହିବି। ହଁ। ଆସିଗଲା ଫାଇନାଲି ଆମର।
ଏଟା କ'ଣ ଖାଲି ଇଟଲି?
କୁହ, ଆଉ ଲେଟ୍ କର ନା, ଚାଲ ଖାଇଦିଅ। ଆଉ ଖାଇବୁ?
ସରୁ।
ହଁ।
ସରୁ।
କାଲି ରାତିରେ ଉପାସ ଶୋଇଛୁ ନା, ଖାଇଦେ। ଆମର ଦହିବରା ଖିଆ ସରିଗଲା, ଏବେ ଚାଲିଲୁ ରୁମକୁ। ସୁଣ୍ଡରୁ ଯିବେ ଘରକୁ। ଆକ୍ଚୁଆଲି ସେମାନେ ଗଲା ପରେ ମୁଁ ଆଜି ପୁରା ଶୋଇପଡ଼ିଲି, ବର୍ଷା ପାଗ ଦେଇଦେଲା ତ। 6-7 ଦିନ ହେଲା ଜିମ୍ ଯାଇନି। କହିଲି ନାଇଁ, ସନ୍ଧ୍ୟାବେଳଟା କ'ଣ କରିବା, ଆଜି ଜିମ୍ ପଳେଇବା। ୱାର୍କଆଉଟ୍ ନହେଲେ ନାହିଁ, ଟିକେ ବୁଲି ଦେଇକି ଆସିବା ଆଜି। ଆଉ ଚାଲ ବାହାର ଯିବା, ବଢ଼ିଆ ପାଗ ଦେଇଛି। ପୁଣି ଆସିଲେ IPL ଦେଖା ହେବ ଆଜି। ଖରାଦିନେ ଏ ରୋଡ଼ରେ ପ୍ଲସ୍ ପଏଣ୍ଟ, ସେଣ୍ଟ୍ରାଲ AC ବି ଏଠି କାମ କରିବନି। ମାନେ ଏଇଠି ମୋତେ ଇଚ୍ଛା ହେଉଛି ଶୋଇକି ଉଠିକି ଆସିଲେ, ଏବେ ପୁଣି ଆଉ ଥରେ ଶୋଇ ପଡ଼ିବାକୁ। ଲେଟ୍ ହେଇଗଲାଣି ଜିମ୍, ମାନେ ଭିଡ଼ ବି ଆଜି ଥିବ। ଚାଲ ଯିବା। ୱାର୍କଆଉଟ୍ ସରିଗଲା, ଏ ଜୁଡ଼ିଓ ଟିକେ ବୁଲିଦେବା ପାଇଁ ଇଚ୍ଛା ହେଲା, ଆଉ ଦେଖିଲେ ତ ଇଚ୍ଛା ହେଉଛି ଯିବା ପାଇଁ ସେଠିକି। ଆଉ ଚାଲ। ଜୁଡ଼ିଓ ନ ବୁଲିକି ଗଲେ ଶାନ୍ତି ନାହିଁ। କିଛି ବି ନୂଆ କଲେକ୍ସନ୍ ନାହିଁ, ଯାହା ଥିଲା ସେଇଆ, ନୋ ଚେଞ୍ଜେସ୍। ହଁ, ଏଇ ପ୍ୟାଣ୍ଟଟା ଭଲ ଲାଗୁଛି, ଏଟା ଜଟିକି ଭଲ ଲାଗିବ। ଏଇ ଡ୍ରେସଟା ଲିକୁକୁ ଭଲ ଲାଗିବ। ଆଉ ପେସେନ୍ସ ନାହିଁ ଦେହରେ, ଯିବା ଆଉ ସିଧା ଗାଧେଇ ପଡ଼ିବା। ଭାବୁଛି କୁଆଡ଼େ ଯିବି ବୋଲି ଯେ, କିନ୍ତୁ ଆଜି ଚେନ୍ନାଇ ସୁପର କିଙ୍ଗ ମ୍ୟାଚ୍ଟା ଆସି ବସିକି ଦେଖିବା ଟିକେ। ଜିମ୍ରୁ ଆସିଲା ପରେ ଏ ଜୁସ୍ଟା ପିଇଦେଲେ ଯେଉଁ ଶାନ୍ତି, ଆଉ ପିଇ ଦେଇକି ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି, ବସିକି ଟିକେ ଦେଖିଦେବା। ଆଉ ଲେଟ୍ କାଇଁ କରିବା, ଦେଖିବା ତାପରେ କୁଆଡ଼େ ଯିବା।
5 runs penalty. And still interesting.
ମିଛରେ ଦେଖିବା।
So six, four, four,
ଦେଖେ, ଛଅ ହେଲା ଦେଖେ।
ମ୍ୟାଚ୍ ଦେଖା ସରିଗଲା। ଚେନ୍ନାଇ ଆମର ଆଜି ଜିତିଲା। ଆଜି ଗୁରାଙ୍କ ନିଦ ହବନି। ଗୋଟେ ହେଲା ରିକୋନ, ଗୋଟେ ଟିଲୁ ଭାଇ, ଆଉ ଜଣେ ଅଛନ୍ତି ସବୁ ଯେଉଁମାନେ ଚେନ୍ନାଇ ବିପକ୍ଷ ଲୋକ। ତ ଆଜି ଆମେ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଚାଲ ଶୋଇପଡ଼ିବା। ଜୟ ଶ୍ରୀରାମ।